ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ, ପରୀକ୍ଷାର୍ଥୀମାନେ ମଧ୍ୟ ପ୍ରସ୍ତୁତ। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାରେ ନୂଆ ନିୟମ ଲାଗୁ କରିବ ବୋର୍ଡ। 4 ସେଟ୍ ପ୍ରଶ୍ନପତ୍ର ସହ ପ୍ରତି ବିଷୟରେ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ 15 ମାର୍କ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ନୂଆ ଢାଞ୍ଚାରେ ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ପ୍ରସ୍ତୁତ ଥିବା କହିଛନ୍ତି।
ସେମିତି ଦିନକୁ ମୁଁ ଏମିତି ଯେତେବେଳେ ଇଚ୍ଛା ହୁଏ ମାନେ ପଢ଼େ 7ରୁ 8 ଘଣ୍ଟା। ସବୁ ପ୍ରିପାରେସନ୍ ସରିଲାଣି ନା, I am totally relaxed. Hope କରୁଛି ଭଲ ହେବ ପରୀକ୍ଷା। ପ୍ରିପେୟାର ସେଇ ଅନୁସାରେ କରିଛି, ଯେମିତି ପଢ଼ିଛି ସେଇ ଅନୁସାରେ କ୍ୱେଶ୍ଚିନ୍ ପଡ଼ିଥିଲେ ତାକୁ ଭଲ ଆଟେଣ୍ଡ କରିବାକୁ ଚେଷ୍ଟା କରିବି।
ଷ୍ଟ୍ରାଇକ୍ କରନ୍ତୁ, ଯାହା କରନ୍ତୁ, ରାଜନୀତି ମଧ୍ୟ କରନ୍ତୁ, କିନ୍ତୁ ଆମ କୋଶ୍ଚିନ୍ ପେପର୍ ଆସିବାରେ କି ପରୀକ୍ଷାର କ'ଣ କ୍ଷତି ନ ହଉ। ଏକ୍ଜାମ୍ ହେଉଛି ଆମର ଜୀବନ। ଯଦି ଏହି ଜୀବନରେ କିଛି କ୍ଷତି ହେଇଯାଏ, ତାହେଲେ ଆମ ଜୀବନ ପୁରା କ୍ଷତି ହେଇଯିବ।
ମୁଁ ପିଲାମାନଙ୍କୁ ଏହି ଅବସରରେ କହିବି, ଯେତିକି ଆଗରୁ ପଢ଼ିଛନ୍ତି ସେଇଆକୁ ଜଷ୍ଟ ବିହଙ୍ଗାବଲୋକନ କରନ୍ତୁ। ଅଧିକ ଆଉ ମୁଣ୍ଡରେ ଷ୍ଟ୍ରେସ୍ ଦେବା ଦରକାର ନାହିଁ। ବାପା ମାଆଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ପିଲାମାନଙ୍କୁ କୌଣସି ପ୍ରକାର ମାନସିକ ଚାପ ପକାନ୍ତୁ ନାହିଁ। ଯାହା ପିଲା ଅଭ୍ୟାସ କରିଛନ୍ତି, ସେଇ ପାଠକୁ ସେମାନେ ଆଉ ବାରମ୍ବାର ଅଭ୍ୟାସ କରନ୍ତୁ।
ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ଦିଆଯାଇଛି ଗୁରୁତ୍ୱ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ସହ ସମ୍ବେଦନଶୀଳ କେନ୍ଦ୍ରରେ 144 ଧାରା ଜାରି କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଡାକରାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ ଏବଂ ଅଭିଭାବକ। ତେବେ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ଆଶା ରହିଛି।
ଆମର ନୋଡ଼ାଲ ସେଣ୍ଟର ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ହେଇଛି ଆମର। ସେଥିପାଇଁ ପରୀକ୍ଷାର କୋଶ୍ଚିନ୍ ପେପର୍ ଯିବା ପାଇଁ ସେଇଦିନ ହିଁ ବ୍ୟବସ୍ଥା ହେଇଛି। ମାନେ ଯେଉଁଦିନ ପରୀକ୍ଷା ସେଇଦିନ ହିଁ 6ଟାରୁ କୋଶ୍ଚିନ୍ ବାହାରିବ। ବି ଆମର 4ଟା ଟିମ୍ ଦେଇଛନ୍ତି, 4ଟା ଗାଡ଼ି ଦେଇଛନ୍ତି ଆଉ 4ଟା ଡ୍ରାଇଭର ଯିବେ। ତା ସାଙ୍ଗରେ ଆମର 2 ଜଣ ଲେଖା ଟିମ୍ ମେମ୍ବର ଯିବେ, ତା ସାଙ୍ଗରେ ଗୋଟେ ଆର୍ମ ପୋଲିସ ମଧ୍ୟ ଯିବେ।
ସେଣ୍ଟର ଗୁଡ଼ିକରେ ତ ଯେଉଁ ସମୟରେ କୋଶ୍ଚିନ୍ ପେପର ରହିବ, ଯେଉଁଦିନ ପରୀକ୍ଷା, 6ଟାରୁ 1 ମଧ୍ୟରେ ପୋଲିସ ପ୍ରହରା ଦେବେ ଏବଂ ଯେଉଁଗୁଡ଼ିକ ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟର ଆମେ ଚିହ୍ନଟ କରିଛୁ, ସେଗୁଡ଼ିକ ସେଇ ଅଞ୍ଚଳରେ 144 ଧାରା ଜାରି ହେବ। ଏକ୍ଜାମ୍ ଟାଇମିଂ ଆମ 10ଟାରୁ 12:30 ସବୁ ପରୀକ୍ଷା ପାଇଁ ଏବଂ ଗଣିତ ପାଇଁ 10ଟାରୁ 12ଟା 45।
ବୋର୍ଡ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇ ସାରିଛି। କଟକରୁ ଶ୍ରୀରାମ ରାୟ ଏବଂ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।